ମୋ ନାଁ ଶ୍ରୀକାନ୍ତ ମହାପାତ୍ର।
କ'ଣ ହେଇଛି?
ମୁଁ ବାଇ ପ୍ରଫେସନ୍ ଗୋଟେ ହର୍ବାଲ୍ ଲାଇଫ୍ ୱେଲନେସ୍ କୋଚ୍ ଗୋଟେ। ତ ଅସୁବିଧା କ'ଣ ହେଇଛି ନା, ମୁଁ ଗାଡ଼ିଟାକୁ ବିକିବା ପାଇଁ, ମୋ ବୁଲେଟ୍ ଗୋଟେ ଅଛି, ମୁଁ ତାକୁ ବିକିବା ପାଇଁ ଓଏଲ୍ଏକ୍ସରେ ଆଡ଼୍ ଦେଇଥିଲି 12 ତାରିଖ ଦିନ। 12 ତାରିଖ ଦିନ ଏମିତି ବହୁତ ସାରା ଫୋନ୍ ଆସିଲା, 8ଟା 10ଟା 15ଟା ବୋଧେ ପାଖାପାଖି ନିୟର ଆବାଉଟ୍ 20ଟା ଖଣ୍ଡେ ଫୋନ୍ ଆସିଛି। ଗୋଟେ ଲୋକ ହିନ୍ଦୀରେ କଥା ହେଲେ, ଟାଇମ୍ ପ୍ରାୟ 8:30 9ଟା ଖଣ୍ଡେ ହେବ। ଫୋନ୍ କରି କହିଲେ, ମୁଁ ଆପଣଙ୍କ ଗାଡ଼ି ନେବା ପାଇଁ ପ୍ରସ୍ତୁତ ଅଛି, ହିନ୍ଦୀରେ କହିଲେ। ତ ମୁଁ ସକାଳେ ଆପଣଙ୍କୁ ଟୋକନ୍ ଆମାଉଣ୍ଟ ଦେଇଦେବି, ଆପଣ ସେଇଟା ରଖିବେ, ବୁକ୍ କରିଦେବେ, ଆଉ କାହାକୁ ଦେବେ ନାହିଁ। ସେଇଟା ରେକର୍ଡ଼ିଂ ବି ମୁଁ ରଖିଛି ସବୁ। ତାପରେ ସକାଳୁ ସିଏ ବାବୁ ଫୋନ୍ କଲେ ମୋତେ, କହିଲେ ଯେ ଆଜ୍ଞା ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ପଇସା ପଠେଇବି, ଆପଣ ଗୋଟେ ଫୋନ୍ପେରେ ଗୋଟେ 5 ଟଙ୍କା ମୁଁ ଏବେ ଆପଣଙ୍କୁ ଛାଡ଼ୁଛି, ଦେଖନ୍ତୁ ସେଇଟା ଯାଇଛି ନା ନାହିଁ। 5 ଟଙ୍କା ଛାଡ଼ିଲେ, ଆସିଲା। କହିଲେ ଆପଣ ବି ଗୋଟେ 5 ଟଙ୍କା ପଠାନ୍ତୁ। ମୁଁ ବି ଗୋଟେ 5 ଟଙ୍କା ତାଙ୍କର ଯେଉଁ ଆକାଉଣ୍ଟକୁ ପଠେଇଲେ, ମୁଁ କହିଲି ପଠେଇଲି। ତ 5 ଟଙ୍କା ପଠେଇ ସାରିଲା ପରେ 10 ସେକେଣ୍ଡରୁ 28 ସେକେଣ୍ଡ ଭିତରେ ମୋ ଆକାଉଣ୍ଟରୁ ଯାହା ପଇସା ଥିଲା, 35 37 36 ହଜାର ଥିଲା, 35,000 କଟିଗଲା 10 ସେକେଣ୍ଡ ମାଧ୍ୟମରେ। ସେ କଲ୍ ରେକର୍ଡ଼ିଂ। ତାପରେ ମୁଁ ତାଙ୍କୁ ବାରମ୍ବାର କଲ୍ କରିଚାଲିଲି। ସେ କହିଲେ ଯେ ନାଇଁ, କହିଲେ ଯେ ମୁଁ ଆର୍ମିରୁ କହୁଛି, ମୁଁ ଆପଣଙ୍କର କିଛି ଅସୁବିଧା ନାହିଁ, ମୁଁ ପଇସା ରିଫଣ୍ଡ କରିଦେବି। ତା ବାଦ ବି ମୋତେ ରାତିରେ ଫୋନ୍ କରି କହୁଛନ୍ତି, ଆପଣ ଆଉ 20,000 ଟଙ୍କା ଡିପୋଜିଟ୍ କରନ୍ତୁ, ମୁଁ ଆପଣଙ୍କୁ 35,000 ପ୍ଲସ୍ 20,000, 20,000, 55,000 ଟଙ୍କା ରିଫଣ୍ଡ କରିଦେବି। ଏବେ ବି ସେ ଫୋନ୍ କରୁଛନ୍ତି, ତାଙ୍କର ହ୍ୱାଟ୍ସଆପ୍ରେ ଅଛି, ଫୋନ୍ ବି ଚଲାଉଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ଗ୍ୟାଙ୍ଗ ମୋତେ ଲାଗୁଛି, କାରଣ ଓଏଲ୍ଏକ୍ସରେ ଯେଉଁମାନେ ବହୁତ, ଏଇଟା ଫ୍ରି ଆଡ଼୍ ଯେହେତୁ ବହୁତ ସାରା ଲୋକ ତାଙ୍କର ଜିନିଷ ବିକିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ ନମ୍ବର ଆଣିକି ଏଇସବୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯାହା ସବୁ ଚାଲିଛି, ଫୋନ୍ପେ ହେଇଗଲା, ଗୁଗୁଲ୍ ପେ, ପ୍ରତ୍ୟେକ ଦିନ ଲୋକଙ୍କର ଯେଉଁ ଶିକାର ହେଉଛନ୍ତି, ମୁଁ ସେଇଥିରୁ ଶିକାର ହେଇଛି। ତ ମୁଁ ଚାହୁଁଛି ଏଇସବୁ ଜିନିଷର କିଛି ଷ୍ଟେପ୍ ନିଆଯାଉ। ନାଇଁ, କଥା ହେଉନି। ସେ ଫୋନ୍ ମାନେ ମୋତେ ଏବେ ବି ଫୋନ୍ କରୁଛନ୍ତି, ମୁଁ ରିସିଭ୍ କରୁନି ଆଉ। ସେ ଫୋନ୍ ବି କରୁଛନ୍ତି ମୋତେ। ମୋ ପାଖରେ ସବୁଯାକ ପ୍ରୁଫ୍ ଅଛି, ରେକର୍ଡ଼ିଂ ଅଛି, ତାଙ୍କ ଫଟୋ ଅଛି, ଚାଟିଂ ଅଛି। ତା ବାଦ ବି ମୁଁ କାଲି ବହୁତ ସଫର ହେଇଛି ସବୁଆଡ଼ୁ ଯାଇକି, ତ କିଛି ମୁଁ ସମାଧାନ ବାଟ ପାଇନି। ଫାଇନାଲି ମୁଁ ଚାହିଁଲି ଏଠିକି ଆସିବା ପାଇଁ। କୌଣସି ଲୋକ ଶୁଣୁନାହାନ୍ତି। ମୋତେ ବ୍ୟାଙ୍କରେ କହୁଛନ୍ତି ଆମେ ଜାଣିନୁ ସେଗୁଡ଼ା, ଆପଣ ସେଇଟା ଫୋନ୍ପେ ଗୁଗୁଲ୍ ପେ ଆମେ କହିଥିଲୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ, ସେଇଟା ଆପଣ ବୁଝିବେ। ଅଫିସରେ ଥାନାକୁ ଗଲି ଆମର, ସିଏ କହିଲେ ଯେ ଆପଣ ଏମିତି ହଜାର ହଜାର କେସ୍ ଆସୁଛି, ତଥାପି ଗୋଟେ ଦିଅନ୍ତୁ ଦେଖିବା। ତାପରେ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇଥିଲି, ସେଠି ବି ମୁଁ ଯାଇକି ମୋର ଦରଖାସ୍ତ ଲେଖିକି ଗୋଟେ ଆପିଲ୍ କଲି। ତ ଆ ବିଷୟରେ ମୁଁ ଚାହୁଁଛି କିଛି ଷ୍ଟେପ୍ ନିଆଯାଉ। ଏମିତି କେତେ ଦିନ ଚାଲିବ? ଆଜି ଆମେ 35,000 ଟଙ୍କା ଆମାଉଣ୍ଟ ଛୋଟ ନୁହଁ, 5 ଟଙ୍କା ହଉ, 10 ଟଙ୍କା ହଉ କି 1000 ଟଙ୍କା ହଉ, ଏମିତି ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଲୋକଙ୍କର ଠକେଇ ହେଉଛି। ତ ସେଇ ବିଷୟରେ ଜାଣିବା ପାଇଁ
ଆଗରୁ ଆପଣ ଅନଲାଇନ୍ ପେ କେତେବେଳେ କରିଥିଲେ?
ଆଜ୍ଞା, ମୁଁ ବିଜନେସ୍ ଯେହେତୁ ଗୋଟେ ବିଜନେସ୍ କରୁଛି, ମୁଁ ନିୟର ଆବାଉଟ୍ ବୋଧେ 40 30 40 ଲକ୍ଷ ଟ୍ରାଞ୍ଜାକ୍ସନ୍ କରିସାରିବିଣି 2-3 ବର୍ଷ ଭିତରେ। ଏଇ ଫୋନ୍ପେ ଗୁଗୁଲ୍ ପେ ଅନଲାଇନ୍ରେ କରିସାରିଲିଣି। ପ୍ରଥମ ଥର ପାଇଁ ମୋ ଇଏରେ ଏମିତି ହେଇଛି। କହିଲି ବା, 5 ସେକେଣ୍ଡ ଭିତରେ ପଇସା କଟିଗଲା 5 ଟଙ୍କା। ଏବେ ଭାବନ୍ତୁ ସାର୍, ଆପଣ ମୋତେ 5 ଟଙ୍କା ପଠେଇଲେ, ମୁଁ ରିସିଭ୍ କଲି, ମୁଁ ଆପଣଙ୍କୁ 5 ଟଙ୍କା ଦେଲି। ସେଇ 5 ଟଙ୍କା ଦେବା ଭିତରେ 30 ସେକେଣ୍ଡ ଭିତରେ କଟିଯିବ ସେଇଟା। କିନ୍ତୁ ମୋତେ ତ ବହୁତ ଲୋକ ପେମେଣ୍ଟ କରୁଛନ୍ତି, ମୁଁ ତ ଅନନୋନ୍ ଲୋକଙ୍କର ବହୁତ ପେମେଣ୍ଟ ରଖୁଛି। ଯେହେତୁ ମୁଁ ଗୋଟେ ହର୍ବାଲାଇଫ୍ ବିଜନେସ୍ କରୁଛି, ପର୍ ଡେ ମୋର 50,000 ଲକ୍ଷେ ଟ୍ରାଞ୍ଜାକ୍ସନ୍ ହେଉଛି। ନା, ସିଏ ଯେହେତୁ ମୋତେ ପେମେଣ୍ଟ ପଠେଇବ ମୋ ଠିକ୍ ଆକାଉଣ୍ଟ କି ନାହିଁ, ସିଏ ଗୋଟେ 5 ଟଙ୍କା ପଠେଇଥିଲେ ଯେ ଆପଣଙ୍କର ଯାଇଛି ନା ନାହିଁ। ତ ମୁଁ ବି ତାଙ୍କୁ ସେଣ୍ଡ କଲି ଯେ ଏଇ ଆକାଉଣ୍ଟ ଠିକ୍ ଅଛି ବୋଲି। ତା ସେଇ ସେଣ୍ଡ କରିବାର 5ରୁ 10 ସେକେଣ୍ଡ ଭିତରେ ଏସବୁ ଜିନିଷ ହେଇଛି। ଏଇଟା ଗୋଟେ ବିରାଟ ବଡ଼ ଗ୍ୟାଙ୍ଗ ମୋତେ ଲାଗୁଛି, ଆଉ କିଛି ବି ନୁହଁ। କାରଣ ସିଏ ସମସ୍ତଙ୍କୁ ଯିଏ ଓଏଲ୍ଏକ୍ସ କି ଯେକୌଣସି ଜାଗାରେ ଲୋକ ଛାଡ଼ୁଛନ୍ତି, ସେ ଫୋନ୍ ନମ୍ବର କଲେକ୍ଟ କରିକି ସେମାନଙ୍କୁ ନା କହିବେ ଏମିତି କେତେ ଫୋନ୍ କରିବୁ ଆମେ, ଏଇକ୍ଷଣି ଯିବୁ ଆପଣଙ୍କ 35,000 ଟଙ୍କା ପାଇଁକି ଆମେ ଆମ ଟିମ୍ ପଠେଇବୁ 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ସେ କେଉଁଠି ବାହାରୁ ଥିବେ, କୁଆଡ଼େ ଥିବେ, ସେଇଟା ଆପଣ ବୁଝିବେ ନା ଆଉ।
କୋଉ ପୋଲିସ?
ମୁଁ ଯାଇଥିଲି ଚନ୍ଦ୍ରଶେଖରପୁର ଥାନା। ମୁଁ ଚାହୁଁଛି ମୁଁ ଯେମିତି ଭିକ୍ଟିମ୍ ହେଇଛି, ଏମିତି ବହୁତ ଲୋକ ଭିକ୍ଟିମ୍ ହେଇକି ଅଛନ୍ତି, ଆଗକୁ ବି ବହୁତ ହେବ। କାରଣ ଏବେ ଇଣ୍ଟରନେଟ୍ ଯୁଗ, ଲୋକ ଫୋନ୍ପେ ଗୁଗୁଲ୍ ପେ ବିନା ରହିପାରୁନାହାନ୍ତି। 5 ଟଙ୍କା 10 ଟଙ୍କା ହେଲା ସେଣ୍ଡ କରୁଛନ୍ତି, ଆକାଉଣ୍ଟ ସହିତ ଟାଇଅପ୍ ରହୁଛି। ଏଥିରେ ବ୍ୟାଙ୍କରେ ବି କିଛି ଦରକାର, ତାଙ୍କର କିଛି ବ୍ୟାଙ୍କ ବି ଜାଣିବା ଦରକାର, ତା ସହିତ ପୋଲିସର ବି ଏଇ ବିଷୟରେ ଜାଣିବା ଦରକାର। ଆଉ ସ୍ପେଶିଆଲି ମୁଁ ଚାହୁଁଛି ଯେ କି ମୁଁ ଚାହୁଁଛି ଏହା ପାଇଁ ଗୋଟେ ବଡ଼ ବ୍ରାଞ୍ଚ କରାଯାଉ, ଯେଉଁଟାକି କଷ୍ଟମର ମାନେ ହଇରାଣ ନ ହୁଅନ୍ତୁ।
ଏଥିପାଇଁ କି କ'ଣ ପଦକ୍ଷେପ ନିଆଯାଇଛି? ସରକାର କ'ଣ ପଦକ୍ଷେପ ନେଇଛି, ପୋଲିସ କି ଯାହା ବି କ'ଣ?
ବ୍ରାଞ୍ଚ କରାଗଲା?
ଏଇ ଯେଉଁ ଭିକ୍ଟିମ୍ ମାନେ, ଯେଉଁ ଆମେ ଯେଉଁ ହଇରାଣ ହେଉଛୁ, ସେଥିପାଇଁ କି ବଡ଼ ଟିମ୍ କାହିଁ? ମୁଁ ଯାଇଥିଲି, ଟିମ୍ ତ ନାହାନ୍ତି। କାହାକୁ କହିବୁ? ଦୁଇଟା ଲୋକ ବସିଛନ୍ତି, ସେ ଦୁଇଟା ଲୋକ ସବୁ ବୁଝିବେ? ଚାରିଟା ଲୋକ, ପାଞ୍ଚଟା ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଏମିତି ହେଉଛି ହଇରାଣ। ହଁ, ନିଶ୍ଚିତ ରୂପେ। ଏବେ ଆପଣଙ୍କର ଫୋନ୍ପେ ହେଇଗଲା, ଗୁଗୁଲ ପେ ହେଇଗଲା, ଆମର ଟ୍ରାଞ୍ଜାକ୍ସନ୍ ସେମାନେ ଆମର ଡିଟେଲ୍ସ ସବୁ ଜାଣିଦେଲେ, ତାଙ୍କ ହାତରେ ସେ ପାୱାର ପଳେଇଲା। ଏବେ ବ୍ୟାଙ୍କ, ଆମେ ଆଗେ ଗୋଟେ ଆକାଉଣ୍ଟ ଖୋଲିଛେ, ବ୍ୟାଙ୍କ ସହିତ ଆମର ନିର୍ବନ୍ଧ ସମ୍ପର୍କ ରହୁଛି। ବ୍ୟାଙ୍କ ସେ ଇନଫର୍ମେସନ୍ କାହାକୁ ଦେବା କଥା ନୁହଁ କି ଆମେ ବି କାହାକୁ ଦେବୁନୁ। ଏବେ କ'ଣ ଥାର୍ଡ଼ ପାର୍ଟି, ଫୋର୍ଥ ପାର୍ଟି ପଶି ଯାଉଛନ୍ତି। ମାନେ ଆମର ଏଇଖିଣି ଆମ ବାପା ମା, ମୁଁ କେଉଁଠି କ'ଣ ପେମେଣ୍ଟ କରିଛି, ସବୁ ସେ କମ୍ପାନୀ, ଫରେନ୍ କମ୍ପାନୀ ହେଇଗଲା କି ଇଣ୍ଡିଆନ୍ କମ୍ପାନୀ ହେଇଗଲା, ସେମାନେ ସବୁ ଡାଟା ପାଇଗଲେ। ବଟ୍ ସେମାନେ ତାକୁ ନେଇକି ଆମ ସହିତ ଖେଳିବେନି ଆଗକୁ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସପୋଜ ମୋ ଆକାଉଣ୍ଟରେ ଏଇଖିଣି 10 ଲକ୍ଷ ଅଛି, ତାଙ୍କ ପାଖରେ ସେ ପାୱାର ଅଛି ନା ଉଠେଇବାର? ତା ପାଇଁ କିଏ ପଦକ୍ଷେପ ନେବ? କାଲି ସକାଳେ ମୋର ଆଜି 35,000 ଯାଇଛି, ମୋ ଦରକାର 35 ଲକ୍ଷ ଟଙ୍କା ପଳେଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ଆମେ ତ ସେମିତି କିଛି, ଆମେ ତ ମୁଁ ତ 3 ବର୍ଷ ହେଲାଣି ଟ୍ରାଞ୍ଜାକ୍ସନ୍ କରୁଛି। ଆଜି ଏମିତି ଯେଉଁ ହେଲା, କ'ଣ ପାଇଁ ହେଲା, କାହିଁକି ହେଲା? ଏଥିପାଇଁ କି କିଏ ମୋ ଫୋନ୍ ନମ୍ବର କିଏ ହେଇଗଲା କି ଏ ଟ୍ରାପ୍ କିଏ କରୁଛି? ଏଥିପାଇଁ କି ଗୋଟେ ଗ୍ୟାଙ୍ଗ ନିହାତି କାମ କରୁଛି। ଅଦରୱାଇଜ ଏମାନେ କେଉଁମାନେ କରୁଛନ୍ତି? ଏମାନେ ଆକୁ ସପୋର୍ଟ କିଏ କରୁଛି? ସବୁଠୁ ବଡ଼ କୋଶ୍ଚିନ୍ ମାର୍କ ହେଉଛି ଏମାନଙ୍କୁ ସପୋର୍ଟ କିଏ କରୁଛି? ଆଇଦର ଟେଲିକମ୍ ସେକ୍ଟର ସହିତ ଲିଙ୍କ ଥିବ, ଅଦରୱାଇଜ ବ୍ୟାଙ୍କ। କାରଣ ଇନଫର୍ମେସନ୍ କିଏ ପ୍ରୋଭାଇଡ଼ କରୁଛି ଏମାନଙ୍କୁ? ସେମାନେ ଯେଉଁ ଟ୍ରାପ୍ କରୁଛନ୍ତି କି ଯାହା ବି ଆମର ହ୍ୟାକ୍ କରୁଛନ୍ତି, ଏଥିପାଇଁ କି ରେସ୍ପନ୍ସିବିଲିଟି କିଏ, କେଉଁମାନେ କରୁଛନ୍ତି, କାହା ଦ୍ୱାରା କରୁଛନ୍ତି?